Hello, welcome to Study Rights. ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଜୀବ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଯେଉଁଟାକି ତୁମର ଅଛି ଜୈବ ବିବିଧତା। ତ ଜୈବ ବିବିଧତା କ'ଣ? ପ୍ରଥମେ ଏଇ ଚାପ୍ଟରରେ, ଏଇ ଯେଉଁ ଟୋଟାଲ ଚାପ୍ଟରରେ ଆମକୁ କମ୍ପ୍ଲିଟ୍ କରିବାର ଅଛି ଏତିକି ଟପିକ୍। ତ ଫର୍ଷ୍ଟ ଆସିଲା ତୁମର ବିବିଧତା। ତ ବିବିଧତା ମାନେ କ'ଣ? ଗୋଟେ ପରିବେଶରେ ଉଦ୍ଭିଦ ରହୁଛନ୍ତି, ପ୍ରାଣୀ ରହୁଛନ୍ତି, ବିଭିନ୍ନ ପ୍ରକାର ବି ପ୍ରାଣୀ ବସବାସ କରୁଛନ୍ତି। କିନ୍ତୁ ସମସ୍ତଙ୍କ ଭିତରେ କିଛି ସାମଞ୍ଜସ୍ୟ ଥିଲାବେଳେ କିଛି ପାର୍ଥକ୍ୟ ବି ଦେଖାଯାଉଛି। ଯେମିତିକି ଉଦାହରଣ ଆମେ ଗୋଟେ ବାଘ ଆଉ ଗୋଟେ ମଣିଷ ସହିତ ଦେବା। ଦି ଜଣ ଯାକ ହେଉଛନ୍ତି ସ୍ଥଳଚର ପ୍ରାଣୀ, କିନ୍ତୁ ଦି ଜଣଙ୍କ ଭିତରେ କ'ଣ ରହୁଛି ପାର୍ଥକ୍ୟ ଆମର? ବାଘ ଜଙ୍ଗଲରେ ରହିଲା ବେଳେ ମଣିଷ ଗୋଟେ ସାମାଜିକ ପ୍ରାଣୀ, ସେ ସମାଜରେ ରହିବାକୁ ପସନ୍ଦ କରୁଛି। ତାପରେ ଅଲଗା ଶରୀର ଗଠନକୁ ନେଇ, ଖାଦ୍ୟପେୟକୁ ନେଇ ସବୁଥିରେ ତାଙ୍କର ରହୁଛି ଡିଫରେନ୍ସ ଆସିଯାଉଛି। ତ ସେଇ ବିବିଧତା ବିଷୟରେ ଆମେ କମ୍ପ୍ଲିଟ୍ କରିବା। ଦେନ୍ ସେକେଣ୍ଡ ଆସୁଛି ବୈଜ୍ଞାନିକ ନାମକରଣର ମୌଳିକ ପ୍ରସଙ୍ଗ। ସବୁ କିଛି ଜିନିଷକୁ ଯେ ଆମେ ନିଜେ ନାଁ ଦେଇଛେ ସେୟା ନୁହେଁ। ବୈଜ୍ଞାନିକମାନେ, ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟ, ବିଭିନ୍ନ ପ୍ରକାର ବୈଜ୍ଞାନିକମାନେ କ'ଣ କରିଛନ୍ତି? କେଉଁ ଜୀବ ଜନ୍ତୁ, ପ୍ରାଣୀ, ଉଦ୍ଭିଦ ସମସ୍ତଙ୍କୁ କିଛି କରି ଅଲଗା ଅଲଗା ଭାଗ କରି ସେମାନଙ୍କର ନାଁକରଣ କରିଛନ୍ତି। ଆଉ ତୃତୀୟରେ ଆସିବ ଶ୍ରେଣୀ ବିଭାଗର ଆଧାର। ଏଇ ଯେଉଁ ଅଲଗା ଅଲଗା ସେପାରେଟ୍ ସେପାରେଟ୍ କରିକି ସମସ୍ତଙ୍କର ନାମକରଣ କରିଛନ୍ତି, କିଛି ତ ଗୋଟେ ଜିନିଷ ସେ ଆଧାର କରିକି, କାହା ଉପରେ ଆଧାର କରିକି, ସେ ହଉ ତାର ବାସସ୍ଥାନ ଉପରେ ଆଧାର ହଉ କି ତାର ଖାଦ୍ୟପେୟ ଉପରେ ହଉ କି ସେମାନଙ୍କର ଶରୀର ଗଠନ ହଉ, ଏମିତି ବିଭିନ୍ନ ପ୍ରକାର ଆଧାରକୁ ନେଇକରି ସେମାନେ ଶ୍ରେଣୀ ବିଭାଗ ଅଲଗା ଅଲଗା ଶ୍ରେଣୀରେ ବିଭକ୍ତ କରିଛନ୍ତି। ଠିକ୍ ଅଛି। ଏବେ ନମ୍ବର 4ରେ ଆମେ ପଢ଼ିବାକୁ ଯାଉଛେ ଶ୍ରେଣୀ ବିଭାଗର ପଦାନୁକ୍ରମ। ଶ୍ରେଣୀ ବିଭାଗର ପଦାନୁକ୍ରମ ମାନେ ଯେଉଁଟାକି ହାଇରାର୍କି ଅଫ୍ କ୍ଲାସିଫିକେସନ୍। ଗୋଟେ ଶ୍ରେଣୀ ବିଭାଗ କରିବା, ଯେମିତି ଗୋଟେ ପାହାଚ ଉପରେ ଆଉ ଗୋଟେ ପାହାଚ, ଆଉ ଗୋଟେ ପାହାଚକୁ ଆମେ ଯାଉଛେ, ସେମିତି ସେ ଉଦ୍ଭିଦ ହଉ କି ପ୍ରାଣୀ ହଉ, ସେମାନଙ୍କର ଗୋଟେ ପାହାଚ, ଗୋଟେ ଷ୍ଟେପ୍ ପରେ ଆଉ ଗୋଟେ ଷ୍ଟେପ୍, ଗୋଟେ ଷ୍ଟେପ୍ ପରେ ଆଉ ଗୋଟେ ଷ୍ଟେପ୍, ଷ୍ଟେପ୍ ୱାଇଜ୍ ଷ୍ଟେପ୍କୁ ସେଇ ଶ୍ରେଣୀ ବିଭାଗ କରିଛନ୍ତି। ତ ସେଇ ଶ୍ରେଣୀ ବିଭାଗ ପଦାନୁକ୍ରମରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆମେ ପଢ଼ିବାକୁ ଯାଉଛେ, ପଞ୍ଚ ଜଗତ ବିଶିଷ୍ଟ ବର୍ଗୀକରଣ। ପାଞ୍ଚଟା ଭାଗରେ ସାରା ସଂସାରର ଯେତେକ ଜୀବଜନ୍ତୁ ଅଛନ୍ତି, ସବୁ ଜୀବଜନ୍ତୁଙ୍କୁ ଆମେ କ'ଣ କରୁଛେ? ପଞ୍ଚ ଜଗତ, ପାଞ୍ଚଟା ଜାତିରେ ହିଁ ବିଭକ୍ତ କରିଛେ। ପାଞ୍ଚଟା ଜିନିଷରେ ହିଁ ସେମାନଙ୍କୁ ରଖିଛେ। ପାଞ୍ଚଟା ଜାତିରେ ବିଭକ୍ତ କରି ସେମାନଙ୍କୁ ଅଲଗା ଅଲଗା ସେପାରେଟ୍ ସେପାରେଟ୍ କରିଛେ। ନେକ୍ସଟ ଆମେ ପଢ଼ିବା ଉଦ୍ଭିଦ ଜଗତ। ସେଟା ତ ଆମେ ଜାଣିଛେ ଉଦ୍ଭିଦ ଜଗତ କ'ଣ। ଯେତେ ଗଛପତ୍ର ରହିଲା ସେମାନଙ୍କର ଗୋଟେ ଅଲଗା ବିଭାଗ। ଆଉ ପ୍ରାଣୀ ଜଗତ, ଆମେ ଯେମିତି ମଣିଷ ଗୋଟେ ପ୍ରାଣୀ, ଆମ ପ୍ରାଣୀମାନଙ୍କୁ ନେଇକି ସେମିତି ବାଘ, ଭାଲୁ କି ମାଛ, ଯାହା ବି ପ୍ରାଣୀ ଅଛନ୍ତି, ସେମାନଙ୍କୁ ନେଇକି ଗୋଟେ ପ୍ରାଣୀ ଜଗତ ତାଙ୍କର କ୍ଲାସିଫିକେସନ କରାଗଲା। ଏଇ ପ୍ରାଣୀ ଜଗତ ଭିତରେ ବି ଆମେ ଏତିକି ସବ୍ ଟପିକ୍ ବି ପୁଣି ପଢୁଛେ। କ'ଣ? ବିଲୁପ୍ତ ଜାତି, ଯୋଉଟାକି ଏକ୍ସଟିଙ୍କ୍ଟ ସ୍ପେସିସ୍। ଏକ୍ସଟିଙ୍କ୍ଟ ମାନେ ହେଉଛି ବିଲୁପ୍ତ ଜାତି, ଯୋଉଟାକି ପୁରା ଆଉ ନାହାନ୍ତି ସଂସାରରେ ହିଁ, ମାନେ ଆମ ପରିବେଶରେ ସେସବୁ ଦେଖାଯାଉନାହାନ୍ତି। ଯେମିତିକି ଆମେ ଡାଇନୋସରର ଏକ୍ଜାମ୍ପଲ ନେବା, ଡାଇନୋସର ଆମକୁ ଦେଖା ହିଁ ଏବେ ଯାଉନାହାନ୍ତି। ଲୁପ୍ତ ପ୍ରାୟ ଜାତି, ଏଣ୍ଡେଞ୍ଜର୍ଡ ସ୍ପେସିସ୍। ଏଣ୍ଡେଞ୍ଜର୍ଡ ସ୍ପେସିସ୍ ମାନେ ହେଉଛି ଯୋଉଟାକି ଯେମିତି ଏକ୍ଜାମ୍ପଲ ବାଇ ଚଢ଼େଇ, କ୍ୱଚିତ ଯେଉଁ ଆଉ ଆଗକୁ ଆଉ 5-10 ବର୍ଷରେ ଦେଖିବା ତ ସେମାନେ ଆଉ ଦେଖିବାକୁ ହିଁ ମିଳିବେନି। ଏଇର ଓଡ଼ିଆ ୱାର୍ଡ ସହିତ ଇଂଲିଶ ୱାର୍ଡକୁ ଆମେ ମନେ ରଖିବା। ମନେ ରଖିଲେ ଯଦି ଆମେ ଏକ୍ଜାମରେ ସେଇଟା ସହିତ ଲେଖୁଛେ, ଦେନ୍ ଆମକୁ ଇମ୍ପ୍ରେସନ୍ ମାର୍କିଂ ଆସେ। ଠିକ୍ ଅଛି। ଆଉ ନିଜକୁ ବି କିଛି ଇଂଲିଶ ଟର୍ମ ଜାଣିବାର ଥାଏ। ଦେନ୍ ଅସୁରକ୍ଷିତ ଜାତି। ଅସୁରକ୍ଷିତ ଜାତି, ଭଲନେରେବଲ୍ ସ୍ପେସିସ୍। ଅସୁରକ୍ଷିତ ଜାତି ମାନେ ଯେଉଁମାନଙ୍କ ପାଇଁ ଆମେ ସେପାରେଟ୍ ଅଭୟାରଣ୍ୟ ସୃଷ୍ଟି କରିଛେ, ଯେଉଁମାନେ ଯେମିତି କୁମ୍ଭୀର ପାଇଁ ଭିତରକନିକାରେ ଅଭୟାରଣ୍ୟ, ହାତୀ ପାଇଁ ଚନ୍ଦକାରେ ଅଭୟାରଣ୍ୟ, ଆଉ ବାଘ ପାଇଁ ଶିମିଳିପାଳରେ ଅଭୟାରଣ୍ୟ। କ'ଣ ପାଇଁ? କାରଣ ମଣିଷ କ'ଣ କରୁଛି? ସେମାନଙ୍କୁ ମାରିକି ହାତୀର ଦାନ୍ତ ନେଇକି ବିକ୍ରି କରିଦେଉଛି, ବାଘମାନଙ୍କର ଚମ ତାକୁ ନେଇ ବିକ୍ରି କରୁଛି। ଏମାନଙ୍କୁ ଆମେ କିନ୍ତୁ ଏମିତି କଲେ ତ ସେମାନେ ବି ଆଉ ରହିବେନି ନା। ସେମାନେ ବର୍ତ୍ତମାନ ତାଙ୍କ ଜୀବନ ଅସୁରକ୍ଷିତ ହେଇପଡ଼ିଛି, ସେଥିପାଇଁ ସେମାନଙ୍କୁ ଆମେ ଅସୁରକ୍ଷିତ ଜାତିରେ ନେଉଛେ।
ଦେନ୍ ଦୁର୍ଲଭ ଜାତି, ଯେଉଁଟାକି ରେୟାର ସ୍ପେସିସ୍, କ୍ୱଚିତ କେତେବେଳେ ଦେଖାଯାଆନ୍ତି ଆଉ ବହୁତ କମ୍ ପରିମାଣର, ତାଙ୍କ ଜନ୍ମରୁ ବି ସେମାନେ ବହୁତ କମ୍ ପରିମାଣର ଅଛନ୍ତି। ଦେନ୍ କମ୍ ଜଣାଥିବା ଜାତି, ବହୁତ ଲୋକ ଗୋଟେ ଗୋଟେ ଜାତିକୁ ଜାଣି ବି ନାହାନ୍ତି, ଏମିତି ବି ଜାତି ଅଛନ୍ତି। ଠିକ ଅଛି, ତେଣୁ ଆମେ ଏଇ ଯେଉଁ ଚାପ୍ଟର ପଢ଼ିବା, ଏଇ ଗୋଟେ ଗୋଟେ ଟପିକକୁ ଆମେ ଏକ୍ସପ୍ଲେନେସନ୍ ସହିତ ପଢ଼ିବା। ତେଣୁ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ଗୋଟେ ପରେ ଗୋଟେ ଚାପ୍ଟର ଆମେ କମ୍ପ୍ଲିଟ୍ କରିବା। ଠିକ ଅଛି, ଓକେ, thank you.